ଦର୍ଶକ ବନ୍ଧୁ ନମସ୍କାର, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସିଧା ଆପଣଙ୍କୁ ନେଇଯାଉଛୁ କୃଷି ଦକ୍ଷତା ବିକାଶ ତାଲିମ ଶିବିର, କୃଷି ସଶକ୍ତିକରଣ ବିଭାଗ ଆତ୍ମା ତରଫରୁ ଯେନ୍ତା ଚାଷୀ ଭାଇମାନଙ୍କୁ ସଚେତନତା ହେଲା, ଗ୍ରୁପ ମାଧ୍ୟମରେ ସଚେତନତା କରିକିରି ଭିନେ ଭିନେ କଥା ମାନେ ସେନ୍ତା କୁହାହଉଛେ, ସେ ହିସାବରେ ଗୋଟେ ଶିବିର ଜାଗାକେ ନେଇଯିମା। ଏଇଟା ହଉଛେ ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ଠାନେ ଯେନ୍ ହେଇଥିଲା, ଗ୍ରୁପ ତରଫରୁ ଉଦ୍ୟମ କରିକିରି ଇନେ ଯେନ୍ ଆରମ୍ଭ ହେଇଥିଲା କୃଷି ଦକ୍ଷତା ବିକାଶ ତାଲିମ ଶିବିର, ସେ ଜାଗାରେ କାଣା କାଣା ଆଜ୍ଞା ମାନେ କହିଥିଲେ, ଅନେକଟେ ଗ୍ରୁପ ମାଧ୍ୟମରେ ସମସ୍ତେ ଜମା ହେଇକିରି କାଣା କାଣା ସବୁ ବୁଝା ହେଇଥିଲା, ଆସୁନ୍ ଡିଟେଲ ଜାନମା, ସବୁ ଶୁଣମା। ଯେନ୍ତା ପହଲା ଆରମ୍ଭରୁ ଦୀପ ପ୍ରଜ୍ୱଳନ କରାହେଲା, ତାପରେ ତରଭା ବ୍ଲକ କୃଷି ଅଧିକାରୀ ସୁଶ୍ରୀ ସ୍ମିତା ପଣ୍ଡା, ସହ ଉଦ୍ୟାନ ଅଧିକାରୀ ସାଲଭି ଟୁଡୁ ଆର୍ ତାକର ଯେନ୍ କର୍ମଚାରୀ ମାନେ ଆସିକିରି ଭିନ୍ନ ଭିନ୍ନ କଥା ମାନେ କହିଥିଲେ, ତାର ମୁଖ୍ୟ ଅଂଶ ମାନେ ଆସୁନ୍ ସବୁ ଶୁଣିକି ଯିମା, କାଣା କାଣା ସବୁ ହେଇଥିଲା, ଛତୁ ଚାଷ ସମ୍ପର୍କରେ ବିଶେଷ କଥା ମାନେ ଯାହା କହିଥିଲେ, ସବସିଡି ହେଲା, ସହାୟତା ହେଲା, ସବୁ ଡିଟେଲ ଜାନତେ ଯିମା।
ଅଛି ଆମର ଛତୁ ସବୁଥିରୁ ଲୋକପ୍ରିୟ ଛତୁ ହେ। 14ରୁ 15 ଦିନ ଭିତରେ ପହିଲା ଅମଳ ବେଶୀ, ତାପରେ 7 ଦିନ ଉତାରୁ ଫେର ଆର୍ଘେ, ଆର୍ ଫେର ଆର୍ 7 ଦିନ ଉତାରୁ ଆର୍ଘେ ଆମେ ଅମଳ କରିପାରମା ଗୋଟେ ବେଡ୍, ହେଲା। ତ ତାର ବିଷୟରେ ତ ଆପଣ ମାନେ ଆଗରୁ କିଏ କିଏ ତାଲିମ ନେଇଛନ୍ କେ ଛତୁ ଚାଷ ଉପରେ? ଆପଣଙ୍କର SHG ରେ କାଣା କାଣା ଆକ୍ଟିଭିଟିଜ କରୁଛନ୍, କାଣା କରୁଛନ୍? କିଛି ନାହିଁ,
ଛେଳି
ଖାଲି ଛେଳି ରଖିଛନ୍ ଆଉ ମାନେ
ନଲି ଛନା ଛୁନି କରୁଛୁ।
ନଲି ଛନା ଛୁନି କରସନ୍। ଆଉ ଡାଲି ଦୁଲା କରୁଛନ୍?
ଡାଲି ଜାତୀୟ ନାଇଁ କରବା।
ନାଇଁ କରବା। ବର୍ତ୍ତମାନ ମ୍ୟାଡାମ ତ ଛତୁ ଚାଷ ଉପରେ ଆଗକେ କହିବେ, ତାଙ୍କର ଯୋଜନା ମାନେ ବି ବିପଦ କହିବେ ଆଉ ଇଏ ବି କରିବେ କହିବେ। ତାର ଆଗରୁ ମୁଁ କହିଦଉଛି ଆଉ କେତେଟା ଯେତିକି ଯୋଜନା ଆମର SHG ମାନଙ୍କର ଲାଗି ଆମର ବିଭାଗରେ ଚାଲିছে। ଆପଣ ମାନେ 75% ରିହାତିରେ ସବୁ ଯନ୍ତ୍ରପାତି ପାଇପାରିବେ, ଜାଣିଛନ୍ତି କି ନାଇଁ? ମୁଢି ମିଲ୍ ହଉ, ଚାଉଳ ଗୁଣ୍ଡ କରା ମେସିନ ହଉ, ଗହମ ପିସାଲା ମେସିନ ହଉ କି ମସଲା ଗୁଣ୍ଡ କରା, ହଳଦୀ ଗୁଣ୍ଡ କରା ମେସିନ ଖୁବ କମ ଦାମରେ 10ରୁ 12 ହଜାର ଟଙ୍କା ଭିତରେ ଆପଣ ମାନେ ଆଣିକିନା ରଖିପାରିବେ। ଆଉ ସେଥିରେ ଆପଣଙ୍କ ଗାଁରେ ଯେତିକି ଲୋକାଲ ପିସାପିସି ହଉଛି, ହଳଦୀ ପିସଉନ୍ କି ନିଜେ ପିସେଇ କରି ପ୍ୟାକେଟ କରୁନ୍ କି ଜାଣା ବି ହଉ, ଗହମ ପିସେଇକିନା ଅଟା କରୁନ୍ କି ଜାଣା ବି କରୁନ୍, ଆପଣ କରିପାରିବେ, ହେଲା। ତ ସେ ମେସିନ ମାନେ ବି ଅଛେ। ତାର ବାହାରେ ଆପଣଙ୍କର SHG ମାନଙ୍କର ଲାଗି ମୁଇଁ ଆଗରୁ କହିଲି ନ କି ଆପଣ ମାନେ ସରକାରୀ ଯେତିକି ବି ତାଲିମ ଶିବିର ମାନେ ହଉଛି ସେଗୁଡାକ ବି କଣ୍ଡକ୍ଟ କରିପାରିବେ ପୁରା ବ୍ଲକ ସାରା, ଠିକ ଅଛି। ତାର ସାଙ୍ଗେ ସାଙ୍ଗେ ଯଦି ଆପଣ କିଛି ଜିନିଷ, ଯଦି ନଲି ପାପଡ଼ କରୁଛନ୍, ନଲି ପାପଡ଼ ଲାଗି ଯେତିକି ର ମେଟେରିଆଲ ଦରକାର ପଡୁଛେ, ମାନେ ଯେତିକି ଜିନିଷ ଦରକାର ପଡୁଛେ ବନାବାର ଲାଗି, ତାର ଗୋଟେ ଆପଣ ଆମକୁ ଅଟକଳ ଦେବେ, ଯଦି ଆମକୁ ଏତିକି ଏତିକି ଜିନିଷ ଦରକାର 10,000 ଟଙ୍କା ଭିତରେ ବେଲେ ଆମେ ଆପଣଙ୍କୁ ଡାଇରେକ୍ଟ ସେ ଜିନିଷ ମଗେଇ କରି ଦେଇପାରବୁ। ଆମେ ଘିନେଇ ଦେମୁ ଆଉ ଆପଣଙ୍କୁ ଦେଇଦେମୁ ଫୁଡ ସିକ୍ୟୁରିଟି ଗ୍ରୁପ ହିସାବରେ, ହେଲା। ତ ଏନ୍ତା କେତେଟା ଯୋଜନା ରହିଛେ। ଆଜି ଟିକେ ଆମର 4, 4:30 କେ ଫିର ଗୋଟେ ମିଟିଂ ଟେ ଅଛେ, ତ ମୁଁ ବର୍ତ୍ତମାନ ମ୍ୟାଡାମକୁ ଅନୁରୋଧ କରମି ସେ ଦୁଇ ପଦ କହିବେ। ଆଉ
ସମସ୍ତଙ୍କୁ ମୋ ନମସ୍କାର। ନମସ୍କାର। ଆପଣ ଛତୁ ଚାଷ ବିଷୟରେ ଆଗରୁ କିଛି ଜାଣିଛନ୍ତି? କେହି କରିନାହାନ୍ତି?
କରିଛୁ।
କରିଛନ୍ତି? ପୁଆଳ ଛତୁ କରିଛନ୍ତି?
ଆଜ୍ଞା।
ଆପଣଙ୍କ ପ୍ରଡକ୍ସନ ଭଲ ହେଇଥିଲା?
ଭଲ ତ ହେଇଥିଲା ଯେ ହେନ୍ତା ହେଇଥିଲା, ବେଶୀ ଭଲ ନାହିଁ।
ହଁ, ଆପଣ ଦେଖନ୍ତୁ, ଛତୁ ପ୍ରଡକ୍ସନ ର ତାର ବି ଗୋଟେ ଟେକ୍ନିକ ଥାଏ। ଆପଣ ଯଦି ଛତୁ ମଞ୍ଜି ଯୋଉଟା ଅଛି, ଖରାପ ମଞ୍ଜି ଯଦି ଆଣିଥିବେ, ସେ ଛତୁ ନିହାତି ଫୁଟିବା ବେଳେ କମ ପ୍ରଡକ୍ସନ ଦବ। ଆପଣଙ୍କର ମଞ୍ଜି ଯେତେବେଳେ ଡବାଟା ନେଇକି ଆସୁଛନ୍ତି, କାଚ ଡବାଟା ନେଇକି ଆସୁଛନ୍ତି, ସେଟା କଣ ପୁରା ଫିମ୍ପି ମାରି ଯାଇଥିବ, ପୁରା କଟନ ତୁଳା ଯେମିତି ଦେଖିଛନ୍ତି, ପୁରା ତୁଳା ଭଳିଆ ସବୁଆଡେ ହେଇଯାଇଥିବ, ହେଲେ ଯାଇକି ତାକୁ ଆପଣ ବେଡରେ ଦେବେ। ଯଦି ସେଇଟା ହଳଦିଆ କଲର ହେଇଥିବ, ନାଲି କଲର ହେଇଥିବ କି କଳା କି ଆଉ କୋଉ କଲର ହେଇଥିବ, ହେଲେ କଣ ସେଇଟା ଖରାପ ମଞ୍ଜି। କିନ୍ତୁ ଯଦି ଚାଷୀ ଭାଇ ମାନେ ସେଟାକୁ ନ ଜାଣିକିନା ସେଟାକୁ ଯଦି ପକେଇ ଦେଇଥିବେ, ହେଲେ କଣ ଆପଣଙ୍କ ପ୍ରଡକ୍ସନ ନିହାତି କମ ହବ, ବୁଝିଲେ? ଏବେ ମୁଁ କହିବି ଆମର ପ୍ରୋଜେକ୍ଟ ଗୁଡା କଣ କଣ ଅଛି। ଆମର ଛତୁ ଘର ଗୋଟେ କରିବା ପାଇଁ ଆମର 20 metre by 30 metre total area ଦରକାର ଅଛି, ହେଲା। 20 ମିଟର ବାଇ 30 ମିଟର ଯଦି ଆପଣଙ୍କର ଏରିଆ ଆପଣ ଦେଖୁଛନ୍ତି, ଛତୁ ଘର କରୁଛନ୍ତି, ଆପଣଙ୍କୁ ସବସିଡି ମିଳିବ 40,000, ବୁଝିଲେ? ଆପଣଙ୍କ ସେଇଥିରେ କଣ ଧାଡିଆ ବନେଇବାର ଅଛି ଆଉ ସାଇଡରେ ଗ୍ରୀନ କପଡା ଦେବାର ଅଛି, ଉପରେ ଛାଉଣି ଦେବାର ଅଛି। ଆପଣଙ୍କ ସେତିକିରେ ଯଦି ଆପଣ ଘର ତିଆରି କରୁଛନ୍ତି, ଆପଣଙ୍କୁ 40,000 ସବସିଡି ଦିଆଯିବ। ତାଠୁ ଅଧିକା ବି ଆମର ବଡ ପ୍ରୋଜେକ୍ଟ ଯୋଉଟା ଅଛି, ଯୋଉଟା କି ଆମର 1000 ସ୍କୋୟାର ମିଟର କରୁଛନ୍ତି, ତାର ପ୍ରୋଜେକ୍ଟ ରିପୋର୍ଟ ବି ଅଧିକା ଅଛି, ତା କଷ୍ଟିଂଟା ବି ଅଧିକା ଅଛି। ଲୋକମାନେ 30-40 ଲକ୍ଷରୁ ବି ପ୍ରୋଜେକ୍ଟ କରୁଛନ୍ତି।
ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟେ ଚାଷୀ କହିଛନ୍ତି, ତାର 1 କୋଟି 60 ଲକ୍ଷର ପ୍ରୋଜେକ୍ଟ କରିଛି, ଖାଲି ଛତୁ ୟୁନିଟ୍। ବଟନ ଛତୁ, ବଟନ ଛତୁ ଦେଖିଥିବେ ନା, ଛୋଟ ବଟନ ଟାଇପ ର ଥିବ, ଯୋଉଟା ମାର୍କେଟରେ ପ୍ୟାକେଟ ହେଇକିନା ଆସେ। ସେଇଟାର କଷ୍ଟିଂ ଅଧିକା ହଉଛି, କାରଣ ତା ପାଇଁ ଘର ବି ଅଧିକା ଦାମର ତିଆରି କରିବା ପାଇଁ ପଡୁଛି। କିନ୍ତୁ ଆମେ ଚାଷୀ ଭାଇମାନଙ୍କୁ ଏଇଟା ସଜେଷ୍ଟ କରୁଛୁ କି ଆପଣ ଆଗେ ଛତୁ ପୁଆଳ ଛତୁରୁ କରନ୍ତୁ, କାରଣ ତା ଘର ତିଆରି କରିବା ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହବନି। ପୁଆଳ ଆପଣଙ୍କ ପାଖରେ ଅଛି, ଖାଲି ଆପଣଙ୍କର ବେସନ ଆଉ ମଞ୍ଜିର କଷ୍ଟିଂଟା ପଡିବ। ଆଉ ନହେଲେ ବାଉଁଶ ବି ଆପଣଙ୍କ ପାଖରେ ଅଛି, ପୁଆଳ ବି ଅଛି, ଆଉ ଆପଣଙ୍କର ଯୋଉ ଚାଳ ଦେବା ପାଇଁ ଯୋଉଟା ମେଟେରିଆଲ, ସେଇଗୁଡ଼ା ବି ସବୁ ଆପଣଙ୍କ ପାଖରେ ଅଛି। ସବୁ ମେଟେରିଆଲ ଆପଣଙ୍କ ପାଖରେ ଅଛି, ଖାଲି ଏକ୍ସଟ୍ରା ଆପଣଙ୍କର ପ୍ଲାଣ୍ଟିଂ ମେଟେରିଆଲ, ଯୋଉ ତାର ସିଡ୍ ମେଟେରିଆଲ ଯୋଉଟା ଥାଏ, ସ୍ପନଟା, ସେଇଟା ଖାଲି ଦରକାର ହବ। ସେଇଟା ଆମର ଗୋଟେ ବୋଟଲ 20 ଟଙ୍କାରେ ଆସିଯାଉଛି, ଯୋଉଟା କି ଆପଣଙ୍କୁ ଗୋଟେ ବେଡ୍ ଲାଗି। ଆଉ ଦେଖିବେ, ଆପଣଙ୍କର ଗୋଟେ ବେଡ୍ରେ ଆପଣଙ୍କର ଯଦି ଖର୍ଚ୍ଚ 50 ଟଙ୍କା ହଉଥିବ, ଆପଣଙ୍କର ଲାଭ ତାର 4 ଗୁଣ ହଉଥିବ। ଛତୁ ଦେଖୁଛନ୍ତି, ଆପଣଙ୍କର ଗୋଟେ କେଜି କେତେ ଇଏରେ ବିକ୍ରି କରାହଉଛି, 200 300 ମିନିମମ୍ ରେଟ୍ ହଉଛି। ଯଦି ତାକୁ ଆପଣ ହାରଭେଷ୍ଟ କରିକିନା ତାକୁ ପ୍ରିଜର୍ଭ ବି କରିବେ ନା, ତାର ବି ପ୍ରଡକ୍ସନ ଅଛି। ଯେମିତି ଆମର ଗ୍ରୀନ ଚଣା ଜାଣିଛନ୍ତି, ମଟର ଚଣା, ତାର ଦେଖିବେ ମାର୍କେଟରେ ତାକୁ ପ୍ରିଜର୍ଭ କରିକିନା ବିକ୍ରି କରାହଉଛି, କୁଲ କରିକିନା ବିକ୍ରି କରାହଉଛି। ଆଉ ସେ ଚଣା ଫର୍ମରେ ନାହିଁ, ତାର ଯୋଉ ପତ୍ର ସହିତ ଆସେ ସେଇ ଫର୍ମରେ ଆଉ ବିକ୍ରି କରୁନାହାନ୍ତି। ସେମାନେ ପ୍ରିଜର୍ଭ କରିକିନା ଡାଇରେକ୍ଟ ଡବା ଭଳିଆ, ଯେମିତି ଆମର ଆଇସ୍କ୍ରିମ ହଉ କି ଆଉ ଅନ୍ୟ ପ୍ୟାକେଟ ମେଟେରିଆଲ ଯେମିତି ହଉ ଡବାରେ ଆସୁଛି, ସେମିତି ଚଣା ବି ମଟର ବି ଆମର ଡବାରେ ଆସୁଛି, ସେଟାକୁ ବି ପ୍ରିଜର୍ଭ କରାହଉଛି। ସେମିତି ହିଁ ଆମେ ଛତୁ ପ୍ରଡକ୍ସନ କରିକିନା ଛତୁକୁ ବି ପ୍ରିଜର୍ଭ କରିଦେଇ ପାରିବା। ଛତୁର ପାଉଡର ତିଆରି ହୁଏ, ଛତୁକୁ ଶୁଖେଇକିନା ବି ତାର ପ୍ରଡକ୍ଟ କରାହୁଏ। ଯେମିତି ଆମ୍ବ ଆମ୍ବୁଲ କରିକି ଯେମିତି ଆମର ବିକ୍ରି କରାହୁଏ, ଆମ୍ବୁଲ କରନ୍ତି କି ନାଇଁ, ସେମିତି ଆପଣଙ୍କ ଛତୁକୁ ଶୁଖେଇକିନା ତାର ଡ୍ରାଏ ଫର୍ମରେ ବି ଆପଣ ବିକ୍ରି କରିପାରିବେ।
ହଁ।
ଯୋଉ ଚାଷୀ ଭାଇମାନେ କି ଭଉଣୀମାନେ, ସେମାନେ ତାଙ୍କର ଯଦି ଛତୁ ୟୁନିଟ୍ କରୁଛନ୍ତି, ଆମେ ତାଙ୍କୁ ଫ୍ରିରେ ପ୍ରିଜର୍ଭେସନ ୟୁନିଟ୍ ଦଉଛୁ। ପ୍ରିଜର୍ଭେସନ ୟୁନିଟ୍ ର ଯୋଉ ମେସିନ ର ଖର୍ଚ୍ଚ ହଉଛି ଲକ୍ଷେ ଟଙ୍କା, କିନ୍ତୁ ଯଦି ଚାଷୀ ଭାଇ କି ଭଉଣୀ ଯଦି ସେ ପ୍ରୋଜେକ୍ଟଟା କରୁଛି, ଛତୁ ୟୁନିଟ୍ କରୁଛି, ଆମେ ତାକୁ ଫ୍ରିରେ ସେ ମେସିନଟା ବି ଦିଆହଉଛି, ସେଟା ବି ଗୋଟେ ସବସିଡି ଅଛି। ତ ଯଦି ଆପଣଙ୍କର ସୁଯୋଗ ଅଛି, ଏତେ ସୁବିଧା କରାହଉଛି, କଣ ପାଇଁ ସେ ଚାଷଟା କରିବେନି? ଆଉ ଦେଖିବେ, ଯାହା ଅନ୍ୟ ଚାଷ ଅଛି ସେଥିରେ ଆପଣ କଣ ବହୁତ ଅଧିକା ଖଟିବା ପାଇଁ ପଡୁଛି, ବହୁତ ପରିଶ୍ରମ କରିବା ପାଇଁ ପଡୁଛି। କିନ୍ତୁ ଛତୁରେ କଣ, ଥରେ ଆପଣଙ୍କର ବେଡ୍ ପ୍ରିପେୟାର କରିବେ, ବେଡ୍ ପ୍ରିପେୟାର କରିବା ପାଇଁ ଖାଲି ଆପଣଙ୍କୁ ପୁଆଳ କାଟିବା ପାଇଁ ପଡିବ। ବେଡ୍ ଥରେ ବସେଇ ଦେଇ ସାରିଲା ପରେ ତିନିଥର ହାରଭେଷ୍ଟ, ମାନେ ତିନିଥର ଆପଣ ତାଠୁ ଚାଷ ନେଇପାରିବେ, ଅମଳ ନେଇପାରିବେ। ତାପରେ ସେ ବେଡ୍ ଟାକୁ ପୁରା ଫୋପାଡ଼ି ଦେବେ। ସେଇ ବେଡ୍ ଫୋପାଡ଼ି ଦେଇ ସାରିଲା ପରେ ବି ତାର ବି ଭର୍ମି କମ୍ପୋଷ୍ଟ କରାହୁଏ। ଖତ ଆମର ଯୋଉଟା ଗୋବର ଖତ, ଭର୍ମି କମ୍ପୋଷ୍ଟ, ସେଟା ଜିଆ ଖତ। ଜିଆ ଖତର ବି ଟଙ୍କା ଅଛି। ଆପଣ ଯଦି ଚାହିଁବେ ଜିଆ ଖତଟା କେମିତି ବିକ୍ରି ବି କରିପାରିବେ। ଆମର ଗୋଟେ କେଜି ଖତ କେତେ ହବ? ଏତିକି ହବ, ପାଖାପାଖି ଏତିକି ମାଟି ହବ, ସେଇଟା ଆମର 15-20 ଟଙ୍କା। ଆପଣ ଭାବିବେ ଖତ କିଏ କଣ କିଣିବ, କିନ୍ତୁ ଖତ ବି ବିକ୍ରି ହୁଏ, ବୁଝିଲେ? ତ ଆପଣ ଯଦି ସେଇ ଜିନିଷଟାକୁ ଜିଆ ଖତରେ ବି କନଭର୍ଟ କରିବେ, ସେଇ ଜିନିଷଟା ବି ଆପଣଙ୍କୁ ପ୍ରଡକ୍ସନ ହେଇପାରିବ। ଆମର ଗୋଟେ ଜିଆ ଖତ ଆମର ଯୋଉଟା କି 8 ମିଟର ଲମ୍ବାରେ ଯୋଉଟା କରାହଉଛି, ତାର କଷ୍ଟିଂ 50,000 ଆପଣଙ୍କୁ ସବସିଡି ମିଳିବ। ତ ଆମର ଯୋଉ 2023ର ଯୋଉ ପ୍ରୋଜେକ୍ଟ ଅଛି, ସେଇଥିରେ ଏବେ ସବୁ ସିଲେକ୍ସନ ସବୁ ଚାଲିଛି। ତ ଯୋଉ ଚାଷୀ ଭାଇ ମାନେ ତାଙ୍କର ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ନାଁ ଦେଲେ ଆମେ ସେଇ ହିସାବରେ ତାଙ୍କ ପ୍ରୋଜେକ୍ଟ 2023ରେ କରିଦେବୁ। ଏଇଟା ହଉଛି ଛତୁ ବାବଦରେ। ତା ବାବଦରେ ବି ଆମର ନୂଆ ପ୍ରୋଜେକ୍ଟ ଏବେ କରାହଉଛି। ଆମର ଦେଖିବେ NREGS କାମ ଗୁଡା ସବୁ ଚାଲିଛି, ଆମ୍ବ ଲଗଉଛନ୍ତି, କାଜୁ ଲଗଉଛନ୍ତି। ଏବେ ଆହୁରି ତିନୋଟି କ୍ରପ ନୂଆ ଇଣ୍ଟ୍ରୋଡ୍ୟୁସ କରାହଉଛି। ଆପଣ ଦେଖିବେ ଡ୍ରାଗନ ଫ୍ରୁଟ ନାଁ ଶୁଣିଛନ୍ତି? ଡ୍ରାଗନ ଫ୍ରୁଟ ଗୋଟେ ଫଳ କେତେ? 100 ଦାମ ତାର, 100 ଟଙ୍କା। ଗୋଟେ ଦୁଇଟାରେ ଗୋଟେ କେଜି ହେଇଯାଉଛି। ଗୋଟେ କେଜି 150ରୁ କମ ନାହିଁ, ବୁଝିଲେ? ଆଉ ଗୋଟେ ଜାଗାରେ ଯୋଉ ପୋଲ ଆପଣ ଲଗେଇଥିବେ ଗୋଟେ ପ୍ଲଟରେ, ସେଇଥିରେ ଗୋଟେ ଜାଗାରୁ ଆପଣଙ୍କ ଚାରିଟା ଚାରା ଦିଆହବ, ସେ ଚାରିଟା ଗଛରୁ 20 କେଜି ବର୍ଷକୁ ଫଳ ହବ। ତ ଭାବନ୍ତୁ ଡ୍ରାଗନ ଫ୍ରୁଟରେ କେତେ ପ୍ରଡକ୍ସନ ଅଛି। ତ ତା ପାଇଁ ବି ଆମର ଯୋଉ NREGS ର 2023ର ପ୍ରୋଜେକ୍ଟ ଗୁଡା ଚାଲିବ, ଏପ୍ରିଲ ମାସରୁ ସବୁ ଷ୍ଟାର୍ଟ ହବ। ତ ଯୋଉ ଯୋଉ ଚାଷୀ ଭାଇ ମାନେ ଏଇ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଗ୍ରାମ ସଭାରୁ ଲେଖେଇକିନା ଆଣିବେ କି ଆମର ଉଦ୍ୟାନ କୃଷି ବିଭାଗରୁ ଆମକୁ ଏଇ ଗଛ ପ୍ଲାଣ୍ଟେସନ କରିବାରେ ଇଣ୍ଟରେଷ୍ଟେଡ ଅଛୁ, ନାଁ ଲେଖିକି ଦେଲେ ଆମେ ଆପଣଙ୍କୁ ପ୍ରୋଜେକ୍ଟଟା କରିଦେବୁ। ପ୍ରୋଜେକ୍ଟ ହେବା ଆଗରୁ ଆପଣ ନାଁ ଲେଖିଦେବେ ଯଦି, ଆମେ ଆପଣଙ୍କର ଫିଲ୍ଡ ଭେରିଫାଏ କରିଦେବୁ, ସେଇ ଜାଗାରେ ଠିକ ଉପଯୁକ୍ତି ସବୁ ସାମାନ ଅଛି କି ନାହିଁ, ଆପଣଙ୍କର ପାଣି ଫାଣି ସୁବିଧା ଅଛି କି ନାହିଁ, ସବୁ ଦେଖି ସାରିଲା ପରେ ଆମେ ଆପଣଙ୍କୁ ପ୍ରୋଜେକ୍ଟଟା ଦେଇଦେବୁ। ସେଇଟା ଅଛି। ତାପରେ ଆପଣଙ୍କର କୋଳି ଜାଣିବେ, ଆପେଲ ବେର ବୋଲିକିନା, ବରକୋଳି ଯୋଉଟା ଛୋଟ ସାଇଜ ର ଥାଏ, ଆପେଲ ବେରଟା ସେଓ ଭଳିଆ ଥିବ, ବଡ ବଡ ଥିବ, ହାଇବ୍ରିଡ କୋଳି ଯୋଉଟା କୁହାହଉଛି ଆପେଲ ବେର, ସେଇଟା ବି ପ୍ରଡକ୍ସନ ହଉଛି। ତାପରେ ଆପଣଙ୍କର ସଜନା ଗଛ ଜାଣିଥିବେ, ସଜନା ଗଛ, ସେଇଟାର ବି ଆମର ପ୍ଲାଣ୍ଟେସନ କରାହଉଛି। ସଜନାର ଆପଣ ଭାବୁଥିବେ ଗଛ ବଗିଚାରେ ହଉଛି ବୋଲିକିନା ତାର ଇମ୍ପୋର୍ଟାନ୍ସ ଏତେ ଜାଣିପାରୁନଥିବେ, କିନ୍ତୁ ତାର ଇମ୍ପୋର୍ଟାନ୍ସ ବହୁତ ଅଛି। ରାୟପୁରରେ ଆମେ ଯାଇଥିଲୁ, SHG group ମା ମାନେ, ସେମାନେ କଣ କରୁଛନ୍ତି, ଯୋଉ ସଜନାର ପତ୍ର ଗୁଡା ଶୁଖେଇକିନା ଗୁଣ୍ଡ କରିକିନା ତାକୁ ଗ୍ରାଇଣ୍ଡ କରିକିନା ପ୍ରଡକ୍ଟ ହିସାବରେ ବିକ୍ରି କରୁଛନ୍ତି ପ୍ୟାକେଟ କରିକିନା। ଆମର ଯେମିତି ବେସନ ପ୍ୟାକେଟ ଆସୁଛି, ମଇଦା ପ୍ୟାକେଟ ଆସୁଛି, ସେଇଟା ଗ୍ରାଇଣ୍ଡ କରିକିନା ବିକ୍ରି କରୁଛନ୍ତି। ତ ଆପଣଙ୍କ ସଜନା ଗଛର ସବୁ ଯାହା ବି ଅଛି ସବୁ ଜିନିଷ ଆପଣଙ୍କର ୟୁଜ ହବ, ପତ୍ରରୁ ଆରମ୍ଭ କରିକିନା।
ଆଜ୍ଞା, ଆମେ ଜଗଉଛୁ କେନ, ସବୁ ତ ହନୁମାନ ଭାଙ୍ଗି ଦଉଛନ୍। ଆଉ ମୁଇଁ ଏଇ ବର୍ଷ ଗଲା ବର୍ଷ ସବୁ ହନୁମାନ କୁଟୁନା।
ନାଇଁ, ସେଇଟା ଅସୁବିଧା ହବ। ଚାଷ କରିବେ ମାନେ ସବୁ ଜିନିଷ ଖାଇବେ ହିଁ, ପଶୁ ଖାଇବେ ହିଁ। ଚାଷ କରିବେ ମାନେ କରିବା ପାଇଁ ଚାହୁଁଛନ୍ତି, ସେଟାର ବି ଆମର ସୁବିଧା ଅଛି।
କେନ୍ଟା ସଜନା ଗଛ ଅଲଗା ଦିଅ।
ଆପଣଙ୍କର ଯଦି 5-6 ଲକ୍ଷରୁ ବି ଉପରକୁ ମସରୁମ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଅଛି। ତାପରେ ଆପଣଙ୍କର ଆମ୍ବ ଯୋଉଟା ପ୍ରଡକ୍ସନ ହଉଛି, ଆମ୍ବର ଆଚାର କରିବେ ଯଦି SHG ladies ମାନେ କିଏ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ତାର ପାଇଁ ବି ସେପାରେଟ ସ୍କିମ୍ ଅଛି। ଆପଣ ହର୍ଟିକଲଚର ରିଲେଟେଡ ଯାହା ବି ପ୍ରଡକ୍ଟ ଅଛି, ଆପଣ ଯଦି ନିଜେ କହୁଛନ୍ତି ନାଇଁ ଆମେ ହଳଦୀ ବାଟିକିନା ହଳଦୀ ପ୍ରଡକ୍ସନ କରିବୁ, ନିଜେ ଯଦି ନିଜେ ଇଣ୍ଟରେଷ୍ଟେଡ ଅଛନ୍ତି, 10 ଜଣ ଲେଡିଜକୁ ଡିସାଇଡ କରିଛନ୍ତି, ସେମାନେ ଗ୍ରୁପ କରିକିନା କରିବେ। ଆମର ପ୍ରୋଜେକ୍ଟରେ ନଥାଇକି ବି ଆମେ ସେଇଟା ଆପ୍ରୁଭ କରେଇ ଦେଇପାରିବୁ। ତ ଖାଲି ରହୁଛି କଥା ଆପଣଙ୍କର ଇଣ୍ଟରେଷ୍ଟ ଥିବା କଥା, ଆଉ ସେଇ ଜିନିଷର ନଲେଜ ନଥିଲେ ବି ଆମେ ସେଇ ଜିନିଷ ଆପଣଙ୍କୁ କରେଇଦେବୁ। କିନ୍ତୁ ଆପଣ ପ୍ରୋଜେକ୍ଟ କରିକିନା 2-3 ସପ୍ତାହ ପରେ ସେଟା ଆଉ କରିବେନି ହେଲେ ହବନି, କାହିଁକିନା ସେଇଥିରେ ଆପଣଙ୍କର ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଥିବ। ଆଉ ଯଦି ସେଇଟାକୁ ଆପଣ ଥରେ ଷ୍ଟାର୍ଟ କରିଛନ୍ତି, ମିନିମମ୍ 2-3 ବର୍ଷ ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡିବ। ତ ସେଇ ମନୋବଳରେ ଯଦି ଷ୍ଟାର୍ଟ କରିବେ ହେଲେ ନାଁ ଗୁଡା ସବୁ ଦେବେ, ଆମର ପ୍ରୋଜେକ୍ଟ ଗୁଡା ରିପୋର୍ଟ ତିଆରି କରାହବ, ପ୍ରୋସେସରେ କରାଯିବ। କାରଣ ଏବେ ମୁଁ କହିଦେଲେ ବି ଆପଣ ଜାଣି, ଯେତେବେଳେ ଆପଣ ନିଜେ କାଟିବେ ସେତେବେଳେ କନଫ୍ୟୁଜ ହେଇଯିବେ କି କୋଉ ସାଇଡରୁ କାଟିବାର ଅଛି, କୋଉଟାର ନାହିଁ। ତ ସେଟା ପୁରା ଆପଣଙ୍କ ଜାଗାରେ ପ୍ରାକ୍ଟିକାଲ ହବ ହେଲେ ଯାଇକି, ମାନେ ଆପଣଙ୍କ ସାମ୍ନାରେ ନଡା ରଖା ହବ, ନଡା କଟା ହବ, ନଡା କେମିତି କାଟିବେ, କେମିତି ବେଡ ରଖିବେ, ତାପରେ ଆପଣଙ୍କର ମଞ୍ଜିକୁ କୋଉ ସାଇଜରେ ରଖିବେ, କେତେ ଇଞ୍ଚ ଛାଡିକିନା ରଖା ହବ, ସେଟା ଆପଣ ଦେଖିବେ ହେଲେ ଯାଇକି ଶିଖିବେ। ଆପଣ ନିଜେ କରିବେ ହେଲେ ଯାଇକି ଶିଖିବେ, ନହେଲେ କହିବାଟା ଗଲେ କହିଲେ ହିଁ।
ଛତୁ ମଞ୍ଜିଟା ଆପଣଙ୍କର ଆଡ଼େ ସପ୍ଲାଇ ପାରବା?
ଆମ ଆଡୁ ସପ୍ଲାଏ ହବ, କିନ୍ତୁ ଟୋକନ ମନିଟା ଦେବା ପାଇଁ ପଡିବ। ମାନେ ସେଇଟା କଣ ଆମେ ପ୍ରଡକ୍ସନ କରୁନୁ, କେବିକେ କରିବ, ନହେଲେ ଆମକୁ ବାହାରୁ ସମ୍ବଲପୁର ନହେଲେ ବରଗଡ଼ ବଲାଙ୍ଗୀରରୁ ଅର୍ଡର କରିବା ପାଇଁ ପଡିବ। ତ।
ଦର୍ଶକ ବନ୍ଧୁ, ଏଇଟା ଥିଲା କୃଷି ଦକ୍ଷତା ବିକାଶ ତାଲିମ ଶିବିରର ଭିନେ ଭିନେ କଥା। ଇ ବାବଦରେ ଅଧିକ ଜାନବାର ଲାଗି ବ୍ଲକ ସ୍ତରର ଯେନ୍ କୃଷି ଅଧିକାରୀ ଆଜ୍ଞାମାନେ ଅଛନ୍, ଉଦ୍ୟାନ ଅଧିକାରୀ ଆଜ୍ଞାମାନଙ୍କର ସାଙ୍ଗେ ଆପଣ ଯୋଗାଯୋଗ କରିକରି ଅଧିକ ସବୁ ଜାଣିପାରିବେ। ନିଜର ଯଦି ସ୍ୱୟଂ ସହାୟକ ଦଳ ଅଛି, ସେ ଦଳ ମାଧ୍ୟମରେ କିଛି କରବାର୍ ଲାଗି ଚାହୁଁଥିଲେ ନିହାତି ଯୋଗାଯୋଗ କରିପାରିବେ। ଫେର୍ କିଛି ନୂଆ କଥା ଧରି କୁରେପୁଲ ଟିଭିରେ ଆଗକେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।